ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ଜାନୁଆରୀ 14 ଆଉ ଆଜି ଆମେ ସକାଳ ସକାଳ ବାହାରି ଆସିଛୁ, ମୁଁ ଆମ ଗିରିଜା ସାର୍। ତ ଯିବୁ ସାଗର ମେଳା। ସାଗର ମେଳା ମୟୂରଭଞ୍ଜରୁ ଆମେ ବାହାରିଛୁ ବେତନଟିରୁ। ବେତନଟିରୁ ହଳଦିଆ ଯାଏ ଆମେ ଯିବୁ ବାଇ ଆମ ବାଇକ୍। ତ ଏଇଟା ଗୋଟେ ପାଖାପାଖି 200 କିଲୋମିଟର। ତ କଥାରେ ଅଛି, ହର ତୀର୍ଥ ବାର୍ ବାର୍, ଗଙ୍ଗା ସାଗର ଏକ୍ ବାର୍। ତ ଯାଉ, ଦେଖାଯାଉ, ଆମେ ତ ଯାଉଛୁ ଗଙ୍ଗା ସାଗର ମେଳା, ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ମେଳା। ଦେଖିବା ଆଗରେ ଯାହା ଯାହା ଅପଡେଟ୍ ଆସିବ। ତ ଆମେ ଏବେ ଆଗଉଛୁ।
ଓଡ଼ିଶାରୁ ଗଙ୍ଗାସାଗର ମେଳା ବା ସାଗରଦ୍ୱୀପ ଯିବା ପାଇଁ ବେଷ୍ଟ ରାସ୍ତା ହେଉଛି ଟ୍ରେନ୍। ତ ଓଡ଼ିଶାରୁ ହାୱଡ଼ା ଯାଏ ଟ୍ରେନ୍ରେ ଯାଇହେବ। ହାୱଡ଼ାରୁ ସିଆଲଦା ଯାଏ ବି ଟ୍ରେନ୍ ବା ଯେକୌଣସି ୱେରେ ଯାଇ ସିଆଲଦା ଷ୍ଟେସନରେ ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା ହାୱଡ଼ାରୁ ଡାଇରେକ୍ଟ ଟ୍ରେନ୍ କିଛି ନାହିଁ। ସିଆଲଦାରୁ କାକଦ୍ୱୀପ ଯାଏ ଡେଲି 3ଟା ଟ୍ରେନ୍ ଚାଲିଅଛି। ବାକି ମେଳା ଟାଇମ୍ରେ ସବୁ ସ୍ପେଶିଆଲ ଟ୍ରେନ୍ ଗୁଡ଼ା ବି ଚାଲେ। ତ ମେଳା ଟାଇମ୍ରେ ଅଧିକା ଟ୍ରେନ୍ ଚାଲେ। ଟ୍ରେନ୍ରେ କାକଦ୍ୱୀପ ପହଞ୍ଚିବା ପାଇଁ ନର୍ମାଲି 2 ଘଣ୍ଟା ସମୟ ଲାଗେ। ଏହା ଛଡ଼ା ବସ୍ ଦ୍ୱାରା ମଧ୍ୟ କାକଦ୍ୱୀପକୁ ଯାଇହେବ। ବସ୍ରେ ଯିବା ପାଇଁ ହେଲେ ହାୱଡ଼ାରୁ ପ୍ରଥମ ବାବୁଘାଟ ବସ୍ ଷ୍ଟାଣ୍ଡ ବା ଏସ୍ପ୍ଲାନେଡ଼ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ପଡ଼ିବ। ଦୁଇଟା ଯାକ ବସ୍ ଷ୍ଟାଣ୍ଡ ଇଡେନ୍ ଗାର୍ଡେନର ଏପାଖ ସେପାଖ ଦୁଇ ପାଖରେ ଅଛି। ବସ୍ ରାସ୍ତା 100 କିଲୋମିଟର ଆଉ ଯିବା ପାଇଁ ପାଖାପାଖି 3 ଘଣ୍ଟା ସମୟ ଲାଗେ। ଆଉ ଗଙ୍ଗାସାଗର ମେଳା ଟାଇମ୍ରେ ଏଠାରେ ଗଭର୍ଣ୍ଣମେଣ୍ଟ ତରଫରୁ ହଜାର ହଜାର ବସ୍ ଚଲା ହେଇଥାଏ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ। କାକଦ୍ୱୀପ ପହଞ୍ଚିଗଲା ପରେ ସେଇଠାରୁ ଗୋଟିଏ ମାତ୍ର ରାସ୍ତା ଅଛି, ଯେଉଁଟାକି ଫେରି। ତ ଫେରି ନର୍ମାଲି ଲାଗେ ଗୋଟେ ଘଣ୍ଟା ସମୟ, ନର୍ମାଲ ଡେ ଲାଗେ। ବାକି ମେଳା ଟାଇମ୍ରେ ଟାଇମ୍ଟା ଅଧିକା ହେଇପାରେ, କମ୍ ହେଇପାରେ। ଆମେ ତ ଯାଉଛୁ, ଦେଖିବୁ କେତେ ସମୟ ବି ଲାଗେ। ଏହା ଛଡ଼ା ଓଡ଼ିଶାରୁ ଦୀଘା, ଦୀଘାରୁ କନ୍ତାଇ ବା କାନ୍ଥି ଦେଇ ମଧ୍ୟ ଗୋଟେ ରାସ୍ତାଟେ ଅଛି, ଯେଉଁଟାକି ଡାଇରେକ୍ଟ ଫେରି ଯାଏ। ତ ନର୍ମାଲ ଡେରେ ଏଇଟା ସବୁ ଚାଲିଥାଏ, କିନ୍ତୁ ଗଙ୍ଗାସାଗର ମେଳା ଟାଇମ୍ରେ ଏଇଟା ବନ୍ଦ ଥାଏ।
ତ ଆମେ ଆସି ପହଞ୍ଚି ଯାଇଛେ ହଳଦିଆ ଛକରେ। ଏଠି ଗୋଟେ ତାର ଗୋଟେ ବଢ଼ିଆ ଗୋଟେ ଗେଟ୍ ଟାଇପ୍ର କରିଛନ୍ତି ହଳଦିଆ ଛକରେ। ତ 180 କିଲୋମିଟର ମୟୂରଭଞ୍ଜ ବେତନଟିରୁ ଗାଡ଼ି ଚଲେଇକି ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଟା ଗୋଟେ କୁକୁଡ଼ାହାଟିକୁ ଏଇଠୁ ରାସ୍ତା ଲେଫ୍ଟକୁ ଗଲେ, ତ କୁକୁଡ଼ାହାଟିରୁ ଆମେ ନେବୁ ହେଉଛୁ ଜେଟିରୁ ଗୋଟେ ବୋଟ୍ ନେବୁ। ବୋଟ୍ରେ ଆମେ ହୁଗୁଳି ନଦୀକୁ ପାରେଇକି ସେଠି ଡାଇମଣ୍ଡ ହାର୍ବରକୁ ଯିବୁ। ସେଟା ଡାଇମଣ୍ଡ ହାର୍ବରରୁ ଆଉ ଗୋଟେ 50 କିଲୋମିଟର ପାଖାପାଖି, 48 କିଲୋମିଟର କାକଦ୍ୱୀପ। କାକଦ୍ୱୀପରେ ସେଠି ବାଇକ୍ ରଖିକି ଆମେ ଯିବୁ ପୁଣି ଆଉ ଥରେ। ସେଠି ଜେଟି ଅଛି, ଲାଇନ୍ରେ ଲାଗିବୁ। କେତେ ଟାଇମ୍ ଲାଗିବ କିଛି ଜଣା ନାହିଁ। ତ ଇଏ ଗୋଟେ ବଢ଼ିଆ ଜାଗାଟା। ଏଠି ଗୋଟେ ପାର୍କ ଟାଇପ୍ର ବି କରିଛନ୍ତି। ଆଉ ଇଏ ପୁଲ ତ ଗୋଟେ ପୁଲ ତ ନୁହେଁ, ଏଇଟା କ'ଣ ଗୋଟେ ଷ୍ଟେଜ୍, ଗୋଟେ ତୋରଣ ଟାଇପ୍ର ବଢ଼ିଆ ଗୋଟେ ଏଇଟା ବନେଇଛନ୍ତି। ଆଉ ଏପଟେ ଅଛି ଘୋଡ଼ା ଷ୍ଟାଚୁ ବି କରିଛନ୍ତି, ମହାତ୍ମା ଗାନ୍ଧୀ ବହି ଧରିକି ବି ଚାଲିଛନ୍ତି। ତ ଗୋଟେ ବଢ଼ିଆ ଲାଗୁଛି ଏ ଜାଗାଟା। ତ ଏଇଠୁ ଲେଫ୍ଟକୁ ନେବା ଆମେ କୁକୁଡ଼ାହାଟିକୁ।
କୁକୁଡ଼ାହାଟିରୁ ଡାଇମଣ୍ଡ ହାର୍ବରକୁ ଯେଉଁ ବୋଟ୍ ଥିଲା, ସେଇଟା ଘଣ୍ଟେ ଲେଟ୍ ଥିଲା। ତେଣୁ ଡାଇମଣ୍ଡ ହାର୍ବରରୁ ଗୋଟେ 10 କିଲୋମିଟର ଦୂରର ଥିବା ଆଉ ଗୋଟେ ଜେଟିଟା ରଇଚକ, ତ ସେଇଠୁ ରଇଚକ ପାଇଁ ବୋଟ୍ ସାଙ୍ଗେ ସାଙ୍ଗେ ଥିଲା, ତେଣୁ ଆମେ ସେଇଟା ଧରିଲୁ।
ତ ହଳଦିଆରୁ କୁକୁଡ଼ାହାଟି ଗୋଟେ 15 କିଲୋମିଟର ବାଇକ୍ରେ ଆସିବା ପରେ ଆମେ ଏଇଠି କୁକୁଡ଼ାହାଟିରୁ ଗୋଟେ ଜେଟି ଅଛି, ସେଇଠି ଏଇଭଳିଆ ସବୁ ଭେସେଲ୍ ଅଛି। ତ ସେ ଭେସେଲରେ ବାଇକ୍ ଆମେ ନେଇକି ଆସିଲୁ। ଭେସେଲ ପାଇଁ ଟିକେଟ୍ ବାଇକ୍ର ହେଉଛି 44 ଟଙ୍କା, ମଣିଷକୁ 11 ଟଙ୍କା। ଆଉ ଗୋଟେ ଟାଇମ୍ ଲାଗିଗଲା ଆମକୁ ଏବେ 20 ମିନିଟ୍ ପାଖାପାଖି ଲାଗିଗଲା ଏପଟକୁ ଆସିବା ପାଇଁ। ତ ଏଇଠୁ ଆମେ ଡାଇମଣ୍ଡ ହାର୍ବର ପାଖ ଦେଇ ଯିବୁ ଏବେ କାକଦ୍ୱୀପ। ତ ଏଇଟା ଗୋଟେ ପାଖାପାଖି 50 କିଲୋମିଟର ଅଛି। ତ ଦେଖାଯାଉ, ଆଗେ ଫାଷ୍ଟ ଭାବିଛୁ ଖାଇଦେବୁ, ଖାଇସାରିଲା ପରେ ଏଠୁ ବାହାରିବୁ। ଆଉ ଗୋଟେ ଅପଡ଼େଟ୍ ଅଛି, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଥିରେ ବାଇକ୍ ଚଲେଇବା ମନା ଅଛି। ଯଦି ଚଲେଇକି ଆସିବ ତାହେଲେ ଫାଇନ୍ ନେଇଯିବ। ମୁଁ ଚଲେଇକି ଆସୁଥିଲି ଆଉ ଯାହା ପୁଲିସ ଭାଇ କହିଲେ ଫାଇନ୍ ହେଇଯିବ, ତ ମୁଁ ଓହ୍ଲେଇ ପଡ଼ିଲି, ନହେଲେ ଫାଇନ୍ ନେଇଯାଇଥାନ୍ତେ ମୋଠୁ।
ତ ଇଏ ଆମର ଟେଷ୍ଟି ମାଛ ଭାତ, ପେଟ ପୁରା ମାଛ ଭାତ ମାତ୍ର 60 ଟଙ୍କାରେ। ଇଏ ହେଉଛି ଡାଇମଣ୍ଡ ହାର୍ବର ଜେଟି ପଏଣ୍ଟ। ଏଇଠୁ କାକଦ୍ୱୀପ ମାତ୍ର 48 କିଲୋମିଟର। ଏଇଟା ଆମେ ଆସିକି ଅଲରେଡ଼ି କାକଦ୍ୱୀପ ପହଞ୍ଚି ଯାଇଛୁ। ପୁରା ରାସ୍ତାରେ ଏମିତି ତୋରଣ, ଏମିତି ସବୁ ଡେକୋରେସନ୍, ପୁରା 50 କିଲୋମିଟର ରାସ୍ତା ଏମିତି ସଜା ହେଇକି ଅଛି। ଆଉ ରାସ୍ତାରେ ସାଇଡ଼୍ ସାଇଡ଼୍ରେ ସବୁ ଟଏଲେଟ୍ସ ଆଉ ବାକି ପାଣି ଫାଣିର ସୁବିଧା ବି କରାହେଇଛି ସବୁ। ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ଅଛି। ତ ପାଖାପାଖି ଆମେ ପହଞ୍ଚିଗଲୁଣି ମେନ୍ ଗେଟ୍ ପାଖାପାଖି।
ତ ସନ୍ଧ୍ୟା ହେଇଯାଇଛି ଆଉ ଆମେ ପହଞ୍ଚି ଯାଇଛୁ କାକଦ୍ୱୀପ ଫେରିଘାଟର ମେନ୍ ଗେଟ୍ ପାଖରେ। ଏଇଠୁ ଆମେ ବାଇକ୍ ରଖିବୁ ଆଉ ବାଇକ୍ ରଖି ଆମେ ଲାଇନ୍ ଲାଗିବା ଷ୍ଟାର୍ଟ ହବୁ ଯେଉଁ ଫେରି ପାଇଁ।
ତ ଆମେ ଆସିକି ଠିଆ ହେଇଯାଇଛୁ ଲାଇନ୍ରେ ଏବେ, ଏକଦମ ଲମ୍ବା ଲାଇନ୍ ଦେଖିପାରୁଥିବେ। ଏବେ ଲୋକଙ୍କର ପ୍ରଚଣ୍ଡ ଭିଡ଼ ଏଠି, ଲକ୍ଷ ଲକ୍ଷ ଲୋକ। ତ ଲାଇନ୍ରେ ଆମେ ଷ୍ଟାର୍ଟ କଲୁ ରାତି 9ଟାରୁ। ଦେଖାଯାଉ କେତେ ସମୟ ଲାଗୁଛି ଲାଇନ୍। ବାକି ପୂର୍ବ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ଯାହା ଜଣାପଡ଼ିଲା, କିଏ 4 ଘଣ୍ଟା, କିଏ 8 ଘଣ୍ଟା, 12 ଘଣ୍ଟା ଲେଖା ଲାଇନ୍ରେ ଠିଆ ହେଇକି ଦର୍ଶନ କହୁଛି ଡୁବକି ଲଗେଇଛନ୍ତି। ତ ଗୋଟିଏ ଗୋଟିଏ ଜିନିଷ ତ ମୁହଁରେ ମନରେ ଧରିକି ଚାଲିଛୁ, ହର ତୀର୍ଥ ବାର୍ ବାର୍, ଗଙ୍ଗା ସାଗର ଏକ୍ ବାର୍। ସେଇଠୁ ଆସିକି ଏଠି ଭିତରେ ପଶିଗଲୁ। ଗୋଟେ ଲାଇନ୍ ଫାଇନ୍ ତ ଏଠି କିଛି ନାହିଁ, ବାକି ହଜାର ହଜାର ଲୋକ ଏମିତି ଠିଆ ହେଇଛନ୍ତି। ଇଏ ପୁରାଟା ଲାଇନ୍, କୋଉଟା କ'ଣ ଲାଇନ୍ କିଛି ଜଣା ପଡୁନି। ଆମେ କିନ୍ତୁ ପଶି ଯାଇଛୁ ଗୋଟେ ଭିତରେ ଆସିକି। ଦେଖାଯାଉ କ'ଣ ହଉଛି ଆଗକୁ। ଭାଇ, କାହାର ବ୍ୟାଗ୍ ହଜି ଯାଉଛି, କାହାର ପିଲା ହଜି ଯାଉଛି, କାହାର ଛୁଆ ହଜି ଯାଉଛି, କିଏ ନିଜେ ହଜି ଯାଉଛନ୍ତି। ତ ଏଠି ଭୟଙ୍କର ଭିଡ଼ ଆଉ ଅବସ୍ଥା ବହୁତ ଖରାପ। ଖାଲି ଆନାଉନ୍ସ ହେଉଛି, ଇଏ ହଜିଗଲା, ସିଏ ହଜିଗଲା, ସିଏ ହଜିଗଲା। ଆମେ ଡାଉଟ୍ କରୁଛୁ ଆମେ କେତେବେଳେ ହଜିଯିବୁ। ତ ଦେଖ ଭାଇ, ଭିଡ଼ କେମିତି। ଭୟଙ୍କର ଭିଡ଼।
ସର୍ବସାଧାରଣଙ୍କ ଯିବା ପାଇଁ ଚାରିଟା ଜେଟି ଅଛି। ଜେଟି ନମ୍ବର 4 ଆଗେ ଆସିବ, ତାପରେ 3, ତାପରେ 2, ଲାଷ୍ଟରେ ଆସିବ ଜେଟି ନମ୍ବର 1। ଆଉ ଭିଆଇପିଙ୍କ ପାଇଁ ଅଛି ଗୋଟିଏ ଜେଟି ରିଜର୍ଭ ଅଛି, ସେଇଟା ହେଉଛି ଜେଟି ନମ୍ବର 5। ଲାୟନ୍ସ କ୍ଲବ କାଲକାଟା ତରଫରୁ ଏଇଟା ଗୋଟେ ଫ୍ରି ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ତ ଏଇଭଳିଆ ରାସ୍ତା ରାସ୍ତାରେ ବ୍ୟାରିକେଡ଼ ସାଇଡ଼ରେ ସାଇଡ଼ରେ କିଛି କିଛି ଜାଗାରେ ଖାଇବା ବି ଦିଆହେଉଛି ଫ୍ରିରେ। ଏଠି ଏମାନେ ପୁରୀ ଆଉ ଡାଲମା ଦେଉଛନ୍ତି।
ରାତି 3:40 ହେଇଯାଇଛି। ଘଣ୍ଟେ ୟା ଭିତରେ ଆମେ ଶୋଇଯାଇଛେ। ତ ଏବେ କୁହୁଡ଼ା ପ୍ରବଳ ହେଇଯାଇଛି, ଦେଖିପାରୁଥିବେ ପଛର କୁହୁଡ଼ା। କୁହୁଡ଼ା ପାଇଁ ରାସ୍ତା ବନ୍ଦ ହେଇଯାଇଛି, ଭେସେଲ ଯାଇପାରୁନି। ତ କୁହୁଡ଼ା ଛାଡ଼ିଲେ ପୁଣି ଭେସେଲ ଯିବ। ଆଉ ସେପଟେ ଲାଇନ୍ ପ୍ରବଳ ଲାଗିଛି, ଦେଖିପାରୁଥିବେ ଟିକେ ଟିକେ। ଆଉ ଇଏ ସବୁ ଲୋକ ଶୋଇଛନ୍ତି, ଏମିତି ବସିଛନ୍ତି। ଆମେ ଭେରି ମାନେ ଲକିଏଷ୍ଟ ଫେଲୋ ଯେ ଆମେ ଗୋଟେ ବଢ଼ିଆ ବେଡ଼୍ ପାଇଯାଇଛୁ ଏଇଠି। ଗୋଟେ ଦୋକାନ, ପାନ ଦୋକାନର ତାର ଗୋଟେ ପକାଟା ଗୋଟେ ବାହାରିଥିଲା, ତ ସେଇଥିରେ ଆମେ ଏଇଠି ଶୋଇଯାଇଛୁ। ଆଉ ହୋପଫୁଲି ଆଉ ଘଣ୍ଟେ 2 ଘଣ୍ଟା ଏଠି ବି ଶୋଇଯିବୁ ପ୍ରାୟ। ତ ଇଏ ହେଉଛି ଅବସ୍ଥା। ତ ଯାହା ବି ହଉ, କିନ୍ତୁ ବଢ଼ିଆ ବି ଲାଗୁଛି। ତ ଏବେ ପାଇଁ ଗୁଡ଼୍ ନାଇଟ୍। କ'ଣ ଅଛି ଭାଇ ଲାଇଫ୍ରେ, ଏହା ତ ଜୀବନ। ଆଉ କ'ଣ? ଆଉ ଭାଇ କିଛି ନାହିଁ ଏଇଆ। ତ କାଲି ରାତିରେ 2-3 ଘଣ୍ଟା ଆମେ କେମିତି କେମିତି କରି ଶୋଇଯାଇଛୁ। ଆଉ ଏବେ ତ ସକାଳ 9ଟା ହେଲାନି, ତଥାପି ଲାଇନ୍ ଲାଗିଛି, ଲାଇନ୍ ସରୁନି। ଆଉ କୁହୁଡ଼ି ପାଇଁ ଏବେ ହେଉଛୁ ତଥାପି ବନ୍ଦ ହିଁ ଅଛି। ଜଣାପଡ଼ୁଛି ରାତି ଦିନ 10ଟା 11ଟା ବି ହେଇଯାଇପାରେ, କିଛି ଠିକ୍ ନାହିଁ। କୁହୁଡ଼ି ଯେ ପର୍ଯ୍ୟନ୍ତ କ୍ଲିଅର୍ ନ ହେଇଛି ସେ ପର୍ଯ୍ୟନ୍ତ ଏମିତି ରହିବ। ଏଇ ଜଷ୍ଟ ଆଗରେ ଜେଟି, 1 ନମ୍ବର ଜେଟିଟା ଅଛି। ତ କେହି କିଛି କହିପାରୁନାହାନ୍ତି, ଯେପର୍ଯ୍ୟନ୍ତ କୁହୁଡ଼ି କ୍ଲିଅର୍ ହେଇନି କିଛି କୁହାଯାଇପାରିବନି। ଆଉ ଏଇଭଳିଆ ସବୁ ଲୋକଙ୍କର ଅବସ୍ଥା ଅଛି। ରାତି 1ରେ ସମସ୍ତେ ଛିଡ଼ା ହେଇଛନ୍ତି। ଆମେ ତ ରାତି 9ଟାରୁ ଲାଇନ୍ ଲଗେଇଥିଲୁ। କିଛି କିଛି ଲୋକ ସନ୍ଧ୍ୟା 5ଟା 6ଟାରୁ ବି ଲାଇନ୍ ଲଗେଇଛନ୍ତି, ଏଠି ଅଛନ୍ତି। ଏମାନେ ସବୁ କଥା ହେଉଥିଲେ, ସନ୍ଧ୍ୟା 6ରୁ ଲାଇନ୍ ଲଗେଇଛନ୍ତି, 5ରୁ। ତ 12 ଘଣ୍ଟା ଆମର ଅଲରେଡ଼ି ହେଇସାରିଛି। ଦେଖାଯାଉ, ଏପର୍ଯ୍ୟନ୍ତ ମେଳା ସାଗର ଦ୍ୱୀପରେ ପହଞ୍ଚିନେ। ତ ଦେଖାଯାଉ କେତେ ସମୟ ଲାଗୁଛି ଆଉ। ତ ଫାଇନାଲି ଦିନ 10:30 ପରେ ଏବେ ରାସ୍ତା ଖୋଲା ହେଇଛି। ତ ଆମେ ଏବେ ଯିବା ଷ୍ଟାର୍ଟ କରିଛୁ। ଜୟ ହୋ। ଲାଇନରେ ଲାଗୁ ଲାଗୁ ବୁଟ୍ ଆମର ଛାଡ଼ି ଦେଇଛି। ବୁଟ୍ ପୁରା ପେକ୍ ଅଛି ପୁରା। ପାଖାପାଖି ଏ ବୁଟ୍ଟାରେ 600 ପାଖାପାଖି ଲୋକ ଅଛନ୍ତି।
ବୋଟ୍ ଥରେ ଚାଲିବା ଷ୍ଟାର୍ଟ ହେଲା ମାନେ ଲକ୍ଷ ଲକ୍ଷ ଲୋକ ଏକାଥରେ ପାର ହେଇଯାଇପାରିବେ। ଛୋଟ ଛୋଟ ବୋଟ୍ ଗୁଡ଼ାରେ ପାଖାପାଖି 1000 ଲୋକ ପଶି ଯାଇପାରୁଛନ୍ତି। ଆଉ ବଡ଼ ବୋଟ୍ ସେପଟେ 4 ନମ୍ବରରେ ଚାଲିଛି, ସେଇଥିରେ ପାଖାପାଖି ଥରକେ 5000 6000 ଲୋକ ଗୋଟିଏ ଗୋଟିଏ ବୋଟ୍ରେ ଯାଉଛନ୍ତି। ତ ଥରେ ଚାଲୁ ହେଲେ ତ ବହୁତ ଲୋକ ଏକାଥରେ ଲକ୍ଷ ଲକ୍ଷ ଲୋକ ପାରି ଯାଇପାରିବେ। ବାକି ବନ୍ଦ ହେଇଯାଉଛି ମଝିରେ 4 ଘଣ୍ଟା 5 ଘଣ୍ଟା ପାଇଁ ବନ୍ଦ ହେଇଯାଉଛି, ଯେଉଁ ଯେମିତିକି ଭଟ୍ଟା ଆସିଲେ ପାଣି ସର୍ଟ ହେଇଯାଉଛି, ସେଥିପାଇଁ ବନ୍ଦ ହେଇଯାଉଛି। ଆଉ କାଲି ରାତିରେ ଆମର ବନ୍ଦ ହେଇଗଲା, ଯେମିତି କୁହୁଡ଼ି ପାଇଁ ବନ୍ଦ ହେଇଗଲା ପାଖାପାଖି 5-6 ଘଣ୍ଟା।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗଙ୍ଗା ସାଗର ମେଳା ଦ୍ୱୀପରେ, ସାଗର ଦ୍ୱୀପରେ। ତ ଏମିତି ସବୁ ବ୍ୟାରିକେଡ଼ କରିଛନ୍ତି ଏପଟେ ବି। ଆଉ
ହର ହର ଗଙ୍ଗେ।
ହର ହର ଗଙ୍ଗେ। ଆମକୁ ଗୋଟେ ପାଖାପାଖି କ'ଣ ପୁରା ରାଉଣ୍ଡ ଘଣ୍ଟେ 5 ମିନିଟ୍ ଲାଗିଗଲା ସିପ୍ରେ। ତ ଏଇଠୁ ପୁଣି ବସ୍, ଅଟୋ କି କ'ଣ ଅଛି, ଆମେ ଯାଇକି ଆଗକୁ ଦେଖିବା କ'ଣ ଅଛି ଆଗକୁ। ତ ଲମ୍ବା ଲମ୍ବା ଲାଇନ୍ ତ ଲାଗିଛି।
মিলনতীর্থ গঙ্গাসাগরে আগত সকল পুণ্যার্থীদের
ମମତା ଦିଦିର ବହୁତ ଗୁଡ଼ା ପୋଷ୍ଟର ଲାଗିଛି।
প্রায় 40 মিনিটের ভেসেল যাত্রা অতিক্রম করে
40 ମିନିଟ୍ର ଭେସେଲ ଯାତ୍ରା ଆନାଉନ୍ସ କରୁଛନ୍ତି, କିନ୍ତୁ ଘଣ୍ଟେ 5-10 ମିନିଟ୍ ନେଇଯାଉଛନ୍ତି।
পয়েন্টে। এখান থেকে
ଟଏଲେଟ୍ ଗୁଡ଼ା ହେଇଛି ଏପଟେ। 2 କିଲୋମିଟର ବ୍ୟାରିକେଡ଼ ରାସ୍ତା ଆସିଲା ପରେ ଏମିତି ଗୋଟେ ସବୁ ବସଷ୍ଟାଣ୍ଡ ଏଇଠି ଅଛି। ରାସ୍ତା ସାରା ଏମିତି ପାଣି, ଫ୍ରି ପାଣି ବୋଟଲ ସବୁ, ପାଉଚ୍ ସବୁ ଦେଉଛନ୍ତି। ଆଉ ଏଠି ସବୁ ଫାଷ୍ଟ ଏଡ଼୍ ହେନ୍ ତେନ୍ ଗୁଡ଼ା ସବୁ ଅଛି, ଟଏଲେଟ୍ ବି ଅଛି। ଆଉ ଏଇଟା ଆଗରେ ପେ ଆଣ୍ଡ ୟୁଜ୍ ଟଏଲେଟ୍ ବି ଅଛି। ତ ଏବେ ଏଇଠୁ ବସଷ୍ଟାଣ୍ଡରେ ଆସିକି ପହଞ୍ଚିଲେ, ଦେଖିବା ବସଷ୍ଟାଣ୍ଡରେ କେମିତି କ'ଣ ଯିବା ପାଇଁ, ସାଗର ମେଳାକୁ ଯିବା ପାଇଁ କେମିତି କ'ଣ ଫ୍ୟାସିଲିଟି ଅଛି। ବସ୍ ତ ଦେଖାହେଉଛି ବହୁତ ଗୁଡ଼ା ଅଛି।
ଆସିକି ପହଞ୍ଚୁ ପହଞ୍ଚୁ 5 ମିନିଟ୍ ଭିତରେ ଆମେ ବସ୍ ପାଇଯାଇଛୁ। ଏଠି ବହୁତ ହି ଗୁଡ଼ା ବସ୍ ଅଛି ଆଉ ଲୋକ କ୍ରାଉଡେଡ଼ ବି ଅଛନ୍ତି, କିନ୍ତୁ ବସ୍ ଆସିକି ପହଞ୍ଚୁ ପହଞ୍ଚୁ ଆମକୁ ମିଳି ବି ଗଲା।
50 ମିନିଟ୍ ଲାଗିଲା ଆମକୁ ବସ୍ରେ ଗୋଟେ ଆସିକି ପହଞ୍ଚିବା ପାଇଁ ମେଳା ପାଖ ବସଷ୍ଟାଣ୍ଡରେ। ଗୋଟେ 30 କିଲୋମିଟର ଜଣିଥିଲା 50 ମିନିଟ୍ ପାଇଁ। ଆଉ ବସ୍ ବେଶୀ କ୍ରାଉଡେଡ଼ ନଥିଲା, 38ଟା ସିଟ୍ ବାଲା ବସ୍ରେ ସେ 60ଟା ଲୋକକୁ ନେଇଥିଲା। 35 ଟଙ୍କା ଟିକେଟ୍। ବସ୍ ତ ଆମେ ଆସିକି ପହଞ୍ଚୁ ପହଞ୍ଚୁ ବସଷ୍ଟାଣ୍ଡରେ, ସେଠୁ ଆମେ ସାଙ୍ଗେ ସାଙ୍ଗେ ପାଇଗଲୁ ବସ୍ ଗୋଟେ 2-3 ମିନିଟ୍ ଭିତରେ। ଆଉ ଏଠି ତ 50 ମିନିଟ୍ରେ ପହଞ୍ଚିଗଲା। ତ ଏବେ ଯିବୁ ଆମେ ମେଳା ଆଡ଼େ। ତ ଦେଖିବା ମେଳା ଏଠୁ କେତେ ବାଟ ଆଉ କେମିତି ରାସ୍ତା କ'ଣ ଅଛି। ବସଷ୍ଟାଣ୍ଡରୁ ପାଖାପାଖି 1 କିଲୋମିଟର ଆମେ ଚାଲିକି ଆସି ସାରିଲେଣି। ରାସ୍ତା ଏଇଭଳିଆ ଚାଲିଛି, ଲୋକ ତ ଚାଲିଛନ୍ତି। ଦୁଇପଟେ ବ୍ୟାରିକେଡ଼ ହେଇଛି, ଦୁଇପଟେ କିନ୍ତୁ ଦେଖାଯାଉଛି ଖାଲି ଖାଦ୍ୟ ପକେଇଛନ୍ତି, ମେଞ୍ଚା ମେଞ୍ଚା ଖାଦ୍ୟ। ତମେ ବି ଫ୍ରି ଫୁଡ୍ ମିଳୁଛି, ମାଗଣା ଖାଦ୍ୟ ମିଳୁଛି, ତେଣୁ ପକେଇ ଦେଉଛନ୍ତି ସବୁ। ପତ୍ର ପକେଇବା ଠିକ୍ ଅଛି, ବାକି ପତ୍ର ସହିତ ଖାଦ୍ୟ ବି ମେଞ୍ଚା ମେଞ୍ଚା ଅଛି ଏଇଠି ଦେଖନ୍ତୁ। ଯୋଉଠି ଟିକେ ଫାଙ୍କା ଜାଗା ଦେଖୁଛନ୍ତି, ଲୋକ ରହିକି ଶୋଇଯାଉଛନ୍ତି ଏଠି। ଏମିତି ଫାଙ୍କା ଜାଗାଟା ପୁରା ଅଛି। ତ 2 କିଲୋମିଟର ଚାଲିବା ପରେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆସିକି ଗଙ୍ଗା ସାଗର ମେଳା।
ତ ଇଏ ହେଉଛି ଗଙ୍ଗା ସାଗର ମେଳାର ମିଡିଲ୍ ପର୍ସନ୍, ମଝି ଭାଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗଙ୍ଗା ସାଗର ମେଳାର ସମ୍ପୂର୍ଣ୍ଣ ବିବରଣୀ ବାକି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗଙ୍ଗା ମୈୟା।